1Cର କୋଶ୍ଚିନ୍ ନମ୍ବର 17ରେ ପ୍ରଶ୍ନ ଅଛି, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ମନେ ରଖିବ, ଯାହା ପ୍ରଶ୍ନରେ ପଚାରିଥିବ ସେଇଟାକୁ ହିଁ ଆମେ କ'ଣ ନେଇଯିବା, ମନେକରି ନେଇଯିବା। ସେ ପଚାରିଛି ପ୍ରଶ୍ନରେ କ'ଣ? ବର୍ତ୍ତମାନ ବୟସ ସ୍ଥିର କର। କାହାର? ପୁତ୍ରର ଏବଂ ପିତାର। ଲେଖ, ମନେକର ପିତାର ବର୍ତ୍ତମାନ ବୟସ ଏକ୍ସ ବର୍ଷ। ସେହିପରି ପୁତ୍ରର ବର୍ତ୍ତମାନ ବୟସ ସମାନ ୱାଇ ବର୍ଷ। ପ୍ରଶ୍ନରେ କହିଛି 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। 5 ବର୍ଷ ଲେଖ, 5 ବର୍ଷ ପରେ ପିତାର ବୟସ ସମାନ ବର୍ତ୍ତମାନ ଏକ୍ସ, ଯଦି 5 ବର୍ଷ ପରେ ପିତାର କେତେ ହେବ? ଆଉ 5 ଅଧିକ ହେଇଯିବ। 5 କ'ଣ କରିବା? ମିଶାଇବା, ଏକ୍ସ ପ୍ଲସ୍ 5 ବର୍ଷ ହେଇଯିବ। 5 ବର୍ଷ ପରେ ପିତାର ବୟସ ହେବ ସମାନ ଏକ୍ସ ପ୍ଲସ୍ 5 ବର୍ଷ। ଖାଲି କ'ଣ ପିତାଙ୍କ ବୟସ ବଢ଼ିବ କି? ପୁତ୍ର କ'ଣ ସେମିତି ଥିବ ୱାଇ ବର୍ଷରେ? ପୁତ୍ର ବି 5 ବର୍ଷ ପରେ ବଢ଼ିବ। ତେଣୁକରି ଆମେ ଲେଖିବା, 5 ବର୍ଷ ପରେ ପୁତ୍ରର ବୟସ ହେବ ସମାନ ୱାଇ ପ୍ଲସ୍ 5 ବର୍ଷ। ଲେଖ, ପ୍ରଶ୍ନ ଅନୁସାରେ 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। That implies 5 ବର୍ଷ ପରେ ପିତାର ବୟସ କେତେ ହେଇଛି? ଏକ୍ସ ପ୍ଲସ୍ 5 ବର୍ଷ। ଲେଖ, ଏକ୍ସ ପ୍ଲସ୍ 5 ବର୍ଷ ସମାନ, ଏକ୍ସ ପ୍ଲସ୍ 5 ସମାନ ଏକ୍ସ ପ୍ଲସ୍ 5 ସମାନ 5 ବର୍ଷ ପରେ ପିତାର ବୟସ, ପୁତ୍ରର ବୟସ କେତେ?
Y plus 5।
Y plus 5। ପୁତ୍ରର ବୟସ ହେଉଛି 5 ବର୍ଷ ପରେ ୱାଇ ପ୍ଲସ୍ 5। ପୁତ୍ରର ବୟସରେ କେତେ ଗୁଣ ହେଇଯିବ?
3 ଗୁଣ।
3 ଗୁଣ। 3 ଗୁଣି ଦିଅ ପୁତ୍ର ବୟସରେ, 3। 5 ବର୍ଷ ପରେ ପିତାର ବୟସ କ'ଣ ହେଇଯିବ ନା ପୁତ୍ର ବୟସର 3 ଗୁଣ ହେଇଯିବ। That implies ଆମେ ସମାଧାନ କରିବା, x plus 5 equal to 3 ଗୁଣି ଦିଅ, 3 Y plus 15। That implies ସମୀକରଣ ଗୋଟେ ଆଡ଼ି ଦିଅ, ସମାଧାନ କରିଦେବା ଆମେ। ସମାନ ଗୋଟିଏ ପାର୍ଶ୍ୱକୁ କାଣ ହେରି, x plus 5 minus 3 y minus 15 equal to 0। That implies ସଜେଇ ଦେବା ଟିକେ, x minus 3 y plus 5 minus 15 ହେଇଯିବ ମାଇନସ୍ 10 ଇକ୍ୱାଲ୍ ଟୁ 0। ସମୀକରଣ 1 ଦେଇଦେବା। ଲେଖ, ପୁନଶ୍ଚ ସେ ଆମକୁ ପ୍ରଶ୍ନରେ କ'ଣ କହିଛି ନା 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ରର ବୟସର 7 ଗୁଣ ଥିଲା। ଦେଖ, 5 ବର୍ଷ ପୂର୍ବେ ପିତାର ବୟସ ସମାନ 5 ବର୍ଷ ମାନେ କ'ଣ ମାଇନସ୍ କରିଦେବା। ବର୍ତ୍ତମାନ ଯଦି ଆମକୁ ହେବ 15, 5 ବର୍ଷ ପୂର୍ବେ 10 ଥିଲା। ସେହିପରି ବର୍ତ୍ତମାନ ଯଦି ହେବ ଏକ୍ସ, 5 ବର୍ଷ ପୂର୍ବେ ଆମେ 5 କ'ଣ କରିବା?
ଫେଡ଼ିଦେବା।
ଫେଡ଼ିଦେବା। ଏକ୍ସ ମାଇନସ୍ 5 ବର୍ଷ, ଏକ୍ସ ମାଇନସ୍ 5 ବର୍ଷ। ଖାଲି କ'ଣ ପିତାର କମିବ କି? ପୁତ୍ରର ମଧ୍ୟ 5 ବର୍ଷ ତଳେ କ'ଣ ଥିଲା? କମ୍ ଥିଲା। ଲେଖ, 5 ବର୍ଷ ପୂର୍ବେ ପୁତ୍ରର ବୟସ ଥିଲା ସମାନ ୱାଇ ମାଇନସ୍ 5 ବର୍ଷ, ୱାଇ ମାଇନସ୍ 5 ବର୍ଷ। ଲେଖ, ସେ ପ୍ରଶ୍ନରେ ଆମକୁ କହିଛି 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସ 7 ଗୁଣ ଥିଲା। 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା।
ପିତାର ବୟସ।
That implies 5 ବର୍ଷ ପୂର୍ବେ ପିତାର ବୟସ କେତେ ଥିଲା? X minus 5। X minus 5 ସମାନ ପୁତ୍ରର ବୟସ କେତେ ଗୁଣ ଥିଲା?
7 ଗୁଣ।
ୱାଇ ମାଇନସ୍ 5କୁ 7ରେ ଗୁଣିବା। ପୁତ୍ରର ବୟସ ଥିଲା ୱାଇ ମାଇନସ୍ 5 ବର୍ଷ, ସେଥିରେ କେତେ ଗୁଣିଦେବା? 7 ଗୁଣିବା। That implies x minus 5, 7 ଗୁଣି ଦିଅ, 7 ୱାଇ ମାଇନସ୍ 7 ପଞ୍ଚା 35। ହଁ, ସମାନର ଗୋଟିଏ ପାର୍ଶ୍ୱକୁ କାଣ ହରି, x minus 5 minus 7 y plus 35 equal to 0।
0 double.
That implies ସଜେଇ ଦେବା ଟିକେ, x minus 7 y minus 5 plus 35 ଯେଉଁ ପ୍ଲସ୍ 30, ପ୍ଲସ୍ 30 ଇକ୍ୱାଲ୍ ଟୁ 0। ସମୀକରଣ 2। ସମୀକରଣ 1 ଆଉ 2 ଆମେ ନିର୍ଣ୍ଣୟ କରିସାରିଛେ। ବର୍ତ୍ତମାନ ଆମେ କ'ଣ କରିବା? ସମୀକରଣ ଦ୍ୱାରା ସମାଧାନ କରିକି ଏକ୍ସ ଆଉ ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିବା ଅପସାରଣ ପ୍ରଣାଳୀକୁ ବ୍ୟବହାର କରି। ଏକ ସମୀକରଣ 1 ଇଣ୍ଟୁ 1, ଉଭୟ ସମୀକରଣରେ ଏକ୍ସ ଏକ୍ସ ଅଛି, ଆମେ 1 1 ଗୁଣି ଦେଇକି ସମୀକରଣ ଦ୍ୱାରା ସମାଧାନ କରିଦେବା। ସମୀକରଣ 1 into 1, x minus 3y minus 10 equal to 0। ସମୀକରଣ, ସେମ୍ ସମୀକରଣକୁ ଆମେ ଲେଖିବା। ସେହିପରି ସମୀକରଣ 2 into 1, x minus 7y plus 30 equal to 0। କ'ଣ କରିବା ଏଠି? ବିୟୋଗ କରିବା। ବିୟୋଗ କଲେ ଚିହ୍ନ କ'ଣ ହେବ? ପରିବର୍ତ୍ତନ ହେଇଯିବ। ସମୀକରଣ ଦ୍ୱିତୀୟର minus x plus 7y minus 30 କାଟିଦେବା। ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, minus 3y plus 7y equal କାଟି, minus 3 plus 7y minus 10
minus 30
minus 30 equal to 0।
0।
Minus 3y plus 7y plus 4y ହେଇଯିବ, plus 4y minus 10 minus 30 minus 40, minus 40 equal to 0।
minus
40ଟାକୁ ନେଇଯାଅ ସମାନରେ ଦକ୍ଷିଣ ପାର୍ଶ୍ୱକୁ, 4 ଇକ୍ୱାଲ୍ ଟୁ ପ୍ଲସ୍ 40 ହେଇଗଲା, ୱାଇ ଇକ୍ୱାଲ୍ ଟୁ 40 ବାଇ 4, 10 ପାଇଲେ। ୱାଇର ମୂଲ୍ୟ କେତେ ପାଇଲେ? 10 ପାଇଲେ। ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1 ଲେଖିବା, x minus 3y minus 10 equal to 0। That implies y ର ମୂଲ୍ୟ ପକାଇଦେବା। Y ର ମୂଲ୍ୟ ଆମେ 10 ପାଇଛେ। X minus 3 into 10 minus 10 equal to 0। That implies x minus 30 minus 10 equal to 0। That implies
equal to minus 40।
Minus x minus 40 equal to 0।
ସେପଟେ x equal to 40।
ଅତଏବ ପିତାର ବୟସ କେତେ? ବର୍ତ୍ତମାନ ଆମେ ପିତାର ବୟସକୁ x ନେଇଥିଲେ। ଅତଏବ ପିତାର ବର୍ତ୍ତମାନ ବୟସ 40 ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ 10 ବର୍ଷ। ୱାଇର ମୂଲ୍ୟ ଆମେ 10 ପାଇଥିଲେ। ପିତାର ବର୍ତ୍ତମାନ ବୟସ 40 ବର୍ଷ, ପୁତ୍ରର ବର୍ତ୍ତମାନ ବୟସ 10 ବର୍ଷ। 1 ସିର 8 ନମ୍ବରରେ ପ୍ରଶ୍ନ ଅଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଆମେ ପ୍ରଥମେ ନେଇଯିବା, ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି ଏକ୍ସ ଏବଂ ପ୍ରସ୍ଥ ହେଉଛି ୱାଇ ମିଟର ଲେଖା। ଦୈର୍ଘ୍ୟ ହେଉଛି ଏକ୍ସ ମିଟର, ପ୍ରସ୍ଥ ହେଉଛି ୱାଇ ମିଟର। ଏକ୍ସ ମି ୱାଇ ମି। ଡଟ୍ ଦିଆଯାଏ, କମା ଦିଆଯାଏନି। ଏମିତି ଲେଖ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ସମାନ ଆୟତକ୍ଷେତ୍ରର କ୍ଷେତ୍ରଫଳ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ଆୟତକ୍ଷେତ୍ରର କ୍ଷେତ୍ରଫଳ। That implies ଦୈର୍ଘ୍ୟକୁ ଆମେ ମନେକର ନେଇସାରିଛେ ଏକ୍ସ ଇଣ୍ଟୁ ୱାଇ ଲେଖିଛେ, ପ୍ରସ୍ଥକୁ ମଧ୍ୟ ନେଇଛେ ଆମେ ୱାଇ। ଏକ୍ସ ଇଣ୍ଟୁ ୱାଇ ସମାନେ ଗୁଣି ଦେଲେ କେତେ ପାଇବା ଆମେ? ଏକ୍ସ କୁ ୱାଇରେ ଏକ୍ସ ୱାଇ, ଏକ୍ସ ୱାଇ ବର୍ଗ ମିଟର। ଏଇଟା ଆମେ କାହିଁକି ନିର୍ଣ୍ଣୟ କରୁଛେ? କାରଣ ସେ ଆମକୁ କହୁଛି ଦୈର୍ଘ୍ୟକୁ କମେଇବା କିମ୍ବା ପ୍ରସ୍ଥକୁ ବଢ଼େଇବା। ଦୈର୍ଘ୍ୟ ପ୍ରସ୍ଥକୁ କମେଇବା ବା ବଢ଼େଇବା କେମିତି? ଆମ ପାଖେ ଦୈର୍ଘ୍ୟ ପ୍ରସ୍ଥ ଥିଲେ ସିନା ଆମେ ଦୈର୍ଘ୍ୟ କମେଇବା କି ବଢ଼େଇବା, କ୍ଷେତ୍ରଫଳକୁ କିଛି କମେଇବା କି କ୍ଷେତ୍ରଫଳକୁ କିଛି ଅଧିକ କରିବା। ତେଣୁକରି ଆମେ ପାଇଗଲେ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କ୍ଷେତ୍ରଫଳ। ସେ ପ୍ରଶ୍ନରେ କହିଛି କ'ଣ? ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଲେଖ। ପ୍ରଶ୍ନ ଅନୁସାରେ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ଦେଖ, ଏଇଠିକି ଲକ୍ଷ୍ୟ କର। ସେ ପ୍ରଥମ ପ୍ରଶ୍ନରେ କ'ଣ କହିଲା? ଆୟତକ୍ଷେତ୍ର ଦୈର୍ଘ୍ୟ 2 ମିଟର ଅଧିକ କରିବ। ଦୈର୍ଘ୍ୟ ଏଠି କେତେ ଅଛି? ଏକ୍ସ ଅଛି। ଏକ୍ସକୁ ଆମେ କେତେ ଅଧିକ କରିବା?
2 ମିଟର।
2 ମିଟର ଅଧିକ ମାନେ କ'ଣ? ମିଶେଇବା। ଲେଖ, that implies x plus 2। ଏ ଦୈର୍ଘ୍ୟଟାକୁ ଆମେ ବଢ଼େଇ ଦେଲେ, ବନ୍ଧନୀ ଦେଇଦିଅ। ଦୈର୍ଘ୍ୟକୁ 2 ବଢ଼େଇଲେ ପ୍ରସ୍ଥକୁ କ'ଣ କରିବାକୁ ହେଇଛି?
କମେଇବା।
2 କମେଇବା। ପ୍ରସ୍ଥରୁ 2 ଫେଡ଼ି ଦିଅ, ୱାଇ ମାଇନସ୍ 2। ଯେମିତି ମଝିରେ ଗୁଣନ ଅଛି ସେମିତି ରହିବ, ୱାଇ ମାଇନସ୍ 2। ବୁଝିହେଲା? ସେ କହିଥିଲା ଦୈର୍ଘ୍ୟକୁ 2 ଅଧିକ କର, ପ୍ରସ୍ଥରୁ 2 କମେଇ ଦେଲେ। କମେଇ ଦେଲେ କ'ଣ ହେଇଯିବ? ସମାନ କ୍ଷେତ୍ରଫଳ କ'ଣ ହେଇଯିବ? କ୍ଷେତ୍ରଫଳ ଲେଖିଦିଅ। ଏକ୍ସ ଏକ୍ସ ୱାଇ ଅଛି, X into Y, X Y। କ୍ଷେତ୍ରଫଳଟା କ'ଣ ହେଇଯିବ? 28 ବର୍ଗ ମିଟର କମିଯାଏ। କମେଇ ଦିଅ, 28 ଫେଡ଼ି ଦିଅ।
ମାଇନସ୍ 28।
ଆକୁ ସମାଧାନ କର। That implies x plus 2 whole into y minus 2 ଗୁଣିବା ଆମେ। ଏକ୍ସ ଗୁଣିବ ୱାଇ ମାଇନସ୍ 2କୁ, ପ୍ଲସ୍ 2 ମଧ୍ୟ ଗୁଣିବ, plus 2 plus 2 whole into y minus 2 equal to x y minus 28। ଗୁଣ ବର୍ତ୍ତମାନ। That implies X ଗୁଣିବ x y minus 2 x plus 2 y, plus 2କୁ ୱାଇରେ ଗୁଣ plus 2 y minus 4, plus 2କୁ minus 2ରେ ଗୁଣ minus 4 equal to x y minus 28। ସମାନ ଗୋଟିଏ ପାର୍ଶ୍ୱକୁ ଆଣ ହରି। That implies x y minus 2 x plus 2 y minus 4 minus x y plus 28 equal to 0। ସମାନ ଦକ୍ଷିଣ ପାର୍ଶ୍ୱରେ କିଛି ରହିଲା ନାହିଁ। ଆକୁ ସମାଧାନ କର। That implies, ଦେଖ, plus x y minus x y କ'ଣ ହେଇଯିବ? କଟିଯିବ, କାଟିଦିଅ। ମାଇନସ୍ 2 ଏକ୍ସ ଲେଖ, minus 2 x plus 2 y। ଏଠି ଅଛି ମାଇନସ୍ 4 ଅଛି, ପ୍ଲସ୍ 28 ଅଛି, କେତେ ହେଇଯିବ? ପ୍ଲସ୍ 24 ଇକ୍ୱାଲ୍ ଟୁ 0। ଦେଖ, ଏଠି କମନ୍ ଅଛି କ'ଣ? ଟୁ କମନ୍ ଅଛି। ଉଭୟରେ ପ୍ରତ୍ୟେକରେ କ'ଣ କମନ୍ ଅଛି? ଟୁ କମନ୍ ଅଛି। ଆମେ ମାଇନସ୍ 2କୁ କମନ୍ ଆଣିପାରିବା। ମାଇନସ୍ 2କୁ କମନ୍ ଆଣିଲେ ଏଇଠି ଆମର ଏକ୍ସଟା ପ୍ଲସ୍ ହେଇଯିବ। ଲେଖ, that implies minus 2 whole into plus x minus y ହେଇଯିବ। ଏଇଟା ମାଇନସ୍ ଥିଲା, ପ୍ଲସ୍ ହେଇଗଲା, ମାଇନସ୍ ୱାଇ ହେଇଯିବନି? ମାଇନସ୍ ମାଇନସ୍ ଗୁଣା ପ୍ଲସ୍, ଟୁକୁ ୱାଇରେ ଗୁଣା ଟୁ ୱାଇ। ସେହିପରି ହେଇଯିବ ମାଇନସ୍ 12 ପ୍ଲସ୍ 24ଟା ମାଇନସ୍ 12 ହେଇଯିବ। ମାଇନସ୍ 2 କମନ୍ ଆଣିଛି, ମାଇନସ୍ ମାଇନସ୍ ଗୁଣା ପ୍ଲସ୍, 12 ଦୁଗୁଣେ 24, ବନ୍ଧନୀ ଦିଅ, ଇକ୍ୱାଲ୍ ଟୁ 0। ମାଇନସ୍ 2 ବନ୍ଧନୀ ସାଙ୍ଗେ କ'ଣ ହେଇକି ଅଛି? ଗୁଣ ହେଇକି ଅଛି। X minus y minus 12 equal to 0 ସାଙ୍ଗେ ଟୁ ଆସିକି କ'ଣ ହେଇଯିବ? ହରିଆ ହେଇଯିବ, minus 2। That implies x minus y minus 12 equal to 0। ସମୀକରଣ 1 ଦେଇଦେବା। ପୁନଶ୍ଚ ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। That implies କ'ଣ କରିବା ଆମେ? ଦୈର୍ଘ୍ୟରୁ 1 କମାଇବା, x minus 1 whole into ଦେଇଦିଅ। ପ୍ରସ୍ଥ 2 ମିଟର ଅଧିକ କରିବା, ୱାଇ ପ୍ଲସ୍ 2 ହେଇଯିବ, ବନ୍ଧନୀ ଦେଇକି y plus 2 equal to କ୍ଷେତ୍ରଫଳ କେତେ ଥିଲା? ଏକ୍ସ ୱାଇ ଥିଲା, ଏକ୍ସ ୱାଇ। କ୍ଷେତ୍ରଫଳଟା କ'ଣ ହେବ? 33 ବର୍ଗ ମିଟର ବଢ଼ିଯାଏ, ପ୍ଲସ୍ 33, ଇଂଲିଶରେ 33। That implies ଗୁଣ ଏକ୍ସ ଗୁଣିବ କ'ଣ? ୱାଇ ପ୍ଲସ୍ 2କୁ, x into y plus 2। ସେପରି ମାଇନସ୍ 1 ମଧ୍ୟ ଗୁଣିବ ୱାଇ ପ୍ଲସ୍ 2କୁ, equal to x y plus 33 ଗୁଣ। That implies x ୱାଇରେ ଗୁଣିଲେ କ'ଣ ହେଇଯିବ?
X.
X Y X.
2 X.
ଏକ୍ସକୁ 2ରେ ଗୁଣିଲେ ଟୁ ଏକ୍ସ ମାଇନସ୍ 1କୁ ୱାଇରେ ଗୁଣିଲେ ମାଇନସ୍ ୱାଇ, ମାଇନସ୍ 1କୁ ପ୍ଲସ୍ 2ରେ ଗୁଣିଲେ minus 2, minus plus minus, equal to x y plus 33।
ୱାଇ।
ବର୍ତ୍ତମାନ ସମଟା ଗୋଟିଏ ପାର୍ଶ୍ୱକୁ ଆଣା ହେରି ସବୁ। X y plus 2 x minus y minus 2 ସମାନ ବାମ ପାର୍ଶ୍ୱ ଅଛି, ସେମିତି ରଖିଦିଅ। ସମାନର ଦକ୍ଷିଣ ପାର୍ଶ୍ୱରୁ ଏକ୍ସ ୱାଇ ଆଉ ପ୍ଲସ୍ 33କୁ ସମାନର ବାମ ପଟକୁ ଆଣା ହେରି, minus x y minus 33, plus x y minus x y cancel ହେଇଯିବ। ରହିଲା କ'ଣ? Plus 2 x minus y minus 2 minus 33 ହେଇଯିବ ମାଇନସ୍ 35 ଇକ୍ୱାଲ୍ ଟୁ 0।
0।
ସମୀକରଣ 2 ଦେଇଦେବା। ସମୀକରଣ 1 କ'ଣ ଥିଲା ଟିକେ ଲେଖିଦିଅ। ସମୀକରଣ 1 ଆଉ 2ରୁ ଏକ୍ସ ଏବଂ ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିବା। ତ ସମୀକରଣ 1 ଇଣ୍ଟୁ 2, ସମୀକରଣ 2ରେ ଥିବା ଏକ୍ସର ସହଗ 2କୁ ନେଇକି ଆମେ ସମୀକରଣ 1ରେ ଗୁଣିଦେବା। ସମୀକରଣ 1 into 2, that implies 2x minus 2y minus 24 equal to 0। ସମୀକରଣ 2, ସମୀକରଣ 2ରେ 1 ଗୁଣି ଦିଅ।
1 equal to 2x minus y minus 35 equal to 0। ଯୋଗ କରିଲେ ତ କଟିବ ନା, ଆମେ ଏଠି କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ କରିଦିଅ ଦ୍ୱିତୀୟ ସମୀକରଣର। Minus 2x plus y plus 35, plus 2x minus 2x କାଟିଦେବା। Minus 2y plus y, minus 2y plus y minus 24 plus 35 equal to 0। That implies minus 2y plus y କ'ଣ ହେଇଯିବ? ମାଇନସ୍ ୱାଇ ହେଇଯିବ। ମାଇନସ୍ ୱାଇ ମାଇନସ୍ 24 ପ୍ଲସ୍ 35 କେତେ ହେବ? 11। Plus 11 equal to 0। That implies minus y equal to minus 11 plus 11ଟାକୁ ସମାନ ଦକ୍ଷିଣ ପାର୍ଶ୍ୱକୁ ନେଇଯାଅ। ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ୱାଇ ଇକ୍ୱାଲ୍ ଟୁ 11। ସମୀକରଣ 1 କିମ୍ବା 2ରେ ପ୍ରୟୋଗ କଲେ। ସମୀକରଣ 1 କ'ଣ ଅଛି? X minus y minus 12 equal to 0। X minus y minus 12 equal to 0। That implies ଆମେ ୱାଇର ମୂଲ୍ୟ ନିର୍ଣ୍ଣୟ କରିସାରିଛେ, ୱାଇ ଜାଗାରେ ୱାଇର ମୂଲ୍ୟକୁ ପକାଇଦେବା। That implies x minus 11 minus 12 କେତେ ହେଇଯିବ? Minus 23 equal to 0। That implies x equal to 23। ବର୍ତ୍ତମାନ ଆମେ x ଓ y ର ମୂଲ୍ୟ ନିର୍ଣ୍ଣୟ କରିସାରିଛେ, ତା ମାନେ ଆମେ ଦୈର୍ଘ୍ୟ ପ୍ରସ୍ଥ କ'ଣ କଲେ ପାଇଗଲେ। ଲେଖ, ଆୟତକ୍ଷେତ୍ର ଦୈର୍ଘ୍ୟ ସମାନ 23 ମିଟର, ପ୍ରସ୍ଥ ସମାନ 11 ମିଟର। ଆୟତକ୍ଷେତ୍ର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ସମାନ 23 ଇଣ୍ଟୁ 11 ମାନେ 253 ବର୍ଗ ମିଟର। ଆମକୁ ସେ 19 ନମ୍ବର ପ୍ରଶ୍ନ ଦେଇଛି, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ସମଷ୍ଟି। ଏହି ପ୍ରଶ୍ନର ଉତ୍ତର ଆମେ ଦୁଇଟି ପ୍ରଣାଳୀରେ କରିପାରିବା। ଗୋଟେ ହେଉଛି ସହ ସମୀକରଣ ଉପାୟରେ, ଆଉ ଗୋଟେ ହେଉଛି ଦ୍ୱିଘାତ ସମୀକରଣର ଉପାୟରେ। ଯଦି ଦ୍ୱିଘାତ ସମୀକରଣ ଉପାୟରେ କରିବା ଆମେ ନା 50କୁ ଦୁଇ ଭାଗ କରିବା, ଗୋଟେ ଯଦି ଏକ୍ସ ହେବ, ଅନ୍ୟଟି ହେଇଯିବ 50 ମାଇନସ୍ ଏକ୍ସ। ଯଦି ଆମେ ସହ ସମୀକରଣ ଉପାୟରେ କରିବା, ତେବେ ସଂଖ୍ୟା ଦୁଇଟିକୁ ଆମେ ନେବା, ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟ ସଂଖ୍ୟା ଏଠି ୱାଇ ନେବା। ଯେହେତୁ ଆମର ଟପିକ୍ ନା ସରଳ ସହ ସମୀକରଣ, ଆମେ ସମୀକରଣ ଦ୍ୱୟ ନିରୂପଣ କରିକି ସମାଧାନ କରିବା। ଦେଖ, ମନେକର ଗୋଟିଏ ସଂଖ୍ୟା ଏକ୍ସ ଏବଂ ଅନ୍ୟ ସଂଖ୍ୟାଟି ୱାଇ। ସେ କହିଛି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି। ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ସମଷ୍ଟି। ଦେଖ, ଏକ୍ସର ବ୍ୟୁତ୍କ୍ରମ ସମାନ 1 ବାଇ ଏକ୍ସ ହେଇଯିବ। ଓଲଟେଇ ଦେବା, ଏକ୍ସ ତଳେ କିଛି ନାହିଁ ମାନେ ଏକ ଅଛି। ଏକ୍ସର ବ୍ୟୁତ୍କ୍ରମ ସମାନ 1 ବାଇ ଏକ୍ସ, ୱାଇର ବ୍ୟୁତ୍କ୍ରମ ସମାନ 1 ବାଇ ୱାଇ। ଆମେ କ'ଣ 50କୁ ଭାଙ୍ଗିଦେଲେ। 50କୁ ଏପରି ଦୁଇ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି। ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ଆମେ ପାଇଲେ କେତେ? 1 by x, 1 by y। ସେହି ଦ୍ୱୟ ଏହି ବ୍ୟୁତ୍କ୍ରମର ସମଷ୍ଟି କେତେ ହେଇଯିବ? 1/12 ହେଇଯିବ। ଲେଖ, ପ୍ରଶ୍ନ ଅନୁସାରେ 1 by x plus 1 by y equal to 1/12। ବ୍ୟୁତ୍କ୍ରମ ସମଷ୍ଟି କେତେ ହେବ? 1/12। ସେଇଆ ହିଁ ସେ ପ୍ରଶ୍ନରେ ଦେଇଛି। ହେଲା, ସଂଖ୍ୟାଟିକୁ ଆମେ ଭାଙ୍ଗିଛେ, x plus y equal to 50 ହେଇଯିବ। ସଂଖ୍ୟାଟିକୁ ଆମେ କ'ଣ 50କୁ ଆମେ ଦୁଇଟି ସଂଖ୍ୟା ରୂପେ କ'ଣ କରିଛେ? ଭାଙ୍ଗି ଦେଇଛେ, ଗୋଟେ ସଂଖ୍ୟା ଏକ୍ସ, ଅନ୍ୟ ସଂଖ୍ୟାଟି ୱାଇ। ତେବେ ସଂଖ୍ୟା ଦୁଇଟି ମିଶିକି 50 ହେବ। ଲେଖିଦିଅ x plus y equal to 50। ଏଟାକୁ ସମୀକରଣ 1 ଦେଇଦିଅ। ଆମେ ବ୍ୟୁତ୍କ୍ରମ କରିଥିଲେ 1 by x plus 1 by y equal to 1/12। ଲସାଗୁ ନେଇ କର। That implies X ୱାଇର ଲସାଗୁ କେତେ ହେଇଯିବ? ଭଗ୍ନାଂଶ ମିଶ୍ରଣ କରିବା ଆମେ, ଏକ୍ସ ୱାଇ ହେଇଯିବ। ଏକ୍ସ ୱାଇକୁ ଏକ୍ସରେ ହରିଲେ ୱାଇ ପାଇବା, ଏକ୍ସ ଏକ୍ସ କଟିଯିବ। ସେହିପରି ଏକ୍ସ ୱାଇକୁ ୱାଇରେ ହରିଲେ ୱାଇ ୱାଇ କଟିଯିବ। ଏକ୍ସକୁ ୱାନ୍ ଗଲେ x equal to 1/12। That implies, ଦେଖ, ୱାଇ ପ୍ଲସ୍ ଏକ୍ସ ବା x plus y same. X plus ୱାଇର ମୂଲ୍ୟ ଆମେ ପାଇଛେ କେତେ? 50। ୱାଇ ପ୍ଲସ୍ ଏକ୍ସ ଯାହା, ଏକ୍ସ ପ୍ଲସ୍ ୱାଇ ସେୟା ନୁହେଁ କି? 50 by x y, 50 by x, y plus x ଜାଗାରେ ପକେଇଦେଲେ ମୂଲ୍ୟ ଆମେ କେତେ? 50 ଇକ୍ୱାଲ୍ ଟୁ 1/12। ବଜ୍ରଗୁଣ କରିଦେଲେ ଆମେ ପାଇବା ଏକ୍ସ ୱାଇ। ଏକ୍ସ ୱାଇକୁ ୱାନ୍ ଗଲେ କେତେ ହେବ? X y, x y equal to 12କୁ 50 ଗୁଣିଲେ 12 ପଞ୍ଚା 60, 600 ହେଇଯିବ। କେତେ ପାଇଲେ ଆମେ?
ଏକ୍ସ ୱାଇର ମୂଲ୍ୟ ପାଇଲେ ଆମେ 600। ଆମକୁ ଏକ୍ସ ପ୍ଲସ୍ ୱାଇ ଜଣାଅଛି। ଆମେ କେମିତି କ'ଣ କରିକି ଆଣିବା କ'ଣ? ଏକ୍ସ ମାଇନସ୍ ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିବା। ଆମେ ଜାଣିଛେ କ'ଣ? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଲେଖ, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ସୂତ୍ର କ'ଣ ହେବ? ଇକ୍ୱାଲ୍ ଟୁ ଏକ୍ସ ପ୍ଲସ୍ ୱାଇର whole square minus 4 a b। X plus ୱାଇର whole square, X minus ୱାଇର whole square equal to x plus ୱାଇର whole square, x plus ୱାଇର whole square minus 4 x y। That implies x minus y ର whole square equal to x plus y ଆମକୁ ଜଣା ଅଛି। X plus y କେତେ?
X plus Y
50, 50ର ବର୍ଗ। X plus y ଜାଗାରେ ଆମେ ଲେଖିଲେ 50, ତାର ବର୍ଗ, ମାଇନସ୍ 4 ଗୁଣନ ଏକ୍ସ ୱାଇ ଆମକୁ ଜଣା ଅଛି। ଏକ୍ସ ୱାଇର ମୂଲ୍ୟ ଆମେ କେତେ ପାଇଛେ? 600 ପାଇଛେ। ଏକ୍ସ ୱାଇ ଜାଗାରେ କେତେ ପକେଇବା? 600 ପକେଇବା। That implies x minus ୱାଇର whole square equal to 50ର ବର୍ଗ କେତେ? 2500, 2500, ମାଇନସ୍ 4କୁ 600ରେ ଗୁଣ, 6 ଚଉ 24, 2400। That implies x minus y whole square equal to 2500ରୁ 24 ଗଲା 100। That implies ବର୍ତ୍ତମାନ ଆମେ କ'ଣ କରିବା ନା ବର୍ଗ ଉଠେଇଦେବା। ବର୍ଗ ଉଠେଇଦେଲେ ସେପଟେ କ'ଣ ହେଇଯିବ?
ରୁଟ୍ ଓଭର।
ରୁଟ୍ ଓଭର ହେଇଯିବ, ବର୍ଗମୂଳ ହେଇଯିବ। X minus y equal to 100ର Root over x minus y equal to 10।
root over.
100ର ବର୍ଗମୂଳ କେତେ ହେଇଯିବ? 10। ଆକୁ ଦେଇଦିଅ ସମୀକରଣ 2। ସମୀକରଣ 1 ଥିଲା x plus y equal to 50। ସମୀକରଣ 2ରେ ଆମେ ପାଇଲେ x minus y equal to 50। ଆମେ ଏଠି ନିର୍ଣ୍ଣୟ କରିବା କ'ଣ? ସଂଖ୍ୟା ଦୁଇଟିକୁ କ'ଣ କରିବା? ସ୍ଥିର କରିବା, ଯେପରି ସଂଖ୍ୟା ଦ୍ୱୟର ବ୍ୟତିକ୍ରମ ହେବ 1/12। ଏଇ ସୂତ୍ରଟା ବୁଝିପାରିଲେ? X minus y whole square equal କେମିତି ହେଉଛି? ଏକ୍ସ ମାଇନସ୍ ୱାଇ, ଏଠି ଲେଖ, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ସମାନ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ସମାନ ସୂତ୍ର ଲେଖିଦିଅ। ଏକ୍ସ ସ୍କୋୟାର ସମାନ ଦେଇକି ଲେଖ, x square plus b y square minus 2 a b minus, ଏଇଟା ହେଉଛି ନୁହଁ ସୂତ୍ର ନୁହେଁ, ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସେମିତି, ଏ ମାଇନସ୍ ବି ହୋଲ୍ ସ୍କୋୟାର ଯେମିତି ମାଇନସ୍ 2 ଏକ୍ସ ୱାଇ। ଆମେ ଏଠି ଫର୍ମୁଲା କ'ଣ ପକେଇଛେ? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର। ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏଇଠି ଯେଉଁ ପକେଇଛେ ଆମେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ସୂତ୍ର କ'ଣ ହେବ? X square plus y square plus 2 x y। ଏଇ ମାଇନସ୍ 4 ଏକ୍ସ ୱାଇ ଯେମିତି ସେମିତି ଲେଖିଦିଅ, minus 4 x y, minus 4 x y। X square plus y square ରହିଲା, x square plus y square ରହିଲା, plus 2 x y minus 4 x y କ'ଣ ହେଇଯିବ? ମାଇନସ୍ 2 ଏକ୍ସ ୱାଇ ହେଇଯିବନି? ମାଇନସ୍ 2 ଏକ୍ସ ୱାଇ। ଏଇଟା କାହାର ସେ ଫର୍ମୁଲା? ଏଇଟା କାହାର ଫର୍ମୁଲା? ଏକ୍ସ ମାଇନସ୍ ୱାଇର ଫର୍ମୁଲା ନୁହେଁ? ବୁଝିଲା? ସେଇ ଫର୍ମୁଲା ପକେଇକି ଆମେ କ'ଣ କଲେ ନା ଏକ୍ସ ମାଇନସ୍ ୱାଇକୁ ନିରୂପଣ କରିଦେଲେ। ଏକ୍ସ ପ୍ଲସ୍ ୱାଇ ଆମେ ପାଇଥିଲେ 50, x minus y equal to ପାଇଲେ 10। ଲେଖା ସମୀକରଣ 1 ଓ 2କୁ ଯୋଗ କଲେ। ଯୋଗ କର, x plus y equal to 50, x minus y equal to 10। ଯୋଗ କର, ଚିହ୍ନ ପରିବର୍ତ୍ତନ ହେବନି। Plus y minus y cancel କରିଦିଅ। Plus x plus x 2 x ହେଇଗଲା। ଯୋଡ଼େ ଏକ୍ସ ମିଶିଗଲା ବାମ ପାର୍ଶ୍ୱରେ। 50ରେ 10 ମିଶିଲେ 60। ଏକ୍ସ ଇକ୍ୱାଲ୍ ଟୁ
60/2।
60/2।
30, 30।
30 ହେଇଯିବ, କାଟିଦିଅ। ଦେଖ, ଦୁଇଟା ମିଶିକି 50, ଗୋଟେ 30 ପାଇଲେ ମାନେ ଅନ୍ୟଟି କେତେ ହେବ?
20।
20 ହେବ। ଦେଖ, ସବୁ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ। ପ୍ରୟୋଗ କର, ସମୀକରଣ 1 ଲେଖ, x plus y equal to 50। That implies
X 30।
30 plus y equal to 50। That implies y equal to 50 minus 30, plus 30 ସେପଟେ କ'ଣ ହେଇଗଲା?
Y 5
ମାଇନସ୍ 30 ହେଇଗଲା। Y equal to 50 30 ହେଲେ 20। ତେବେ ସଂଖ୍ୟା ଦୁଇଟା ଆମେ କେତେ ପାଇଲେ?
20, 20 ଆଉ 30 ଆଉ 20।
50କୁ ଆମେ ଭାଙ୍ଗି ଦେଇଛେ। ଦେଖ, ଅତଏବ ସଂଖ୍ୟା ଦୁଇଟି
ସେଠି ଲେଖି।
30 ଓ 20। 1 ସିର 20 ନମ୍ବରରେ ପ୍ରଶ୍ନ ଅଛି, ଗୋଟିଏ ଭଗ୍ନ ସଂଖ୍ୟାରେ ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଗୁଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ଭଗ୍ନ ସଂଖ୍ୟାଟି କେତେ? ଭଗ୍ନ ସଂଖ୍ୟା ଆମେ ଜାଣିନେ, ତେଣୁକରି ଆମେ ଭଗ୍ନ ସଂଖ୍ୟାଟିକୁ କ'ଣ କରିବା? ମନେକର ନେଇଯିବା। ମନେକର ଭଗ୍ନ ସଂଖ୍ୟାର ଲବ ହେଉଛି ଏକ୍ସ ଏବଂ ହର ହେଉଛି ୱାଇ।
ଭଗ୍ନ ସଂଖ୍ୟାଟି ଲବକୁ ଆମେ ଏକ୍ସ ନେଲେ, ହରକୁ ନେଲେ ୱାଇ। ଅତଏବ ଭଗ୍ନ ସଂଖ୍ୟାଟି ହେଇଯିବ କ'ଣ? ଏକ୍ସ ବାଇ ୱାଇ ହେଇଯିବ। ଭଗ୍ନ ସଂଖ୍ୟାରେ କ'ଣ ଥାଏ? ଲବ ଥାଏ, ହର ଥାଏ। ଅତଏବ ଭଗ୍ନ ସଂଖ୍ୟାଟି ଏକ୍ସ ବାଇ ୱାଇ। ଏତିକି ଆମର କନସେପ୍ଟ। ତାପରେ ସେ ପ୍ରଶ୍ନକୁ ଯାହା ପ୍ରଶ୍ନରେ ଯାହା ଦେଇଥିବ, ସେ ପ୍ରଶ୍ନକୁ ନେଇକି ହିଁ ଆମେ କ'ଣ କରିବା ନା ସମାଧାନ କରିକି ଭଗ୍ନାଂଶଟିକୁ ନିର୍ଣ୍ଣୟ କରିବା। ସେ ପ୍ରଶ୍ନରେ ଦେଇଛି, ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳ ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଗୁଣା ହୁଏ। ଲେଖ, ପ୍ରଶ୍ନ ଅନୁସାରେ ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଗୁଣା ହୁଏ। That implies, ସେ ପ୍ରଶ୍ନରେ ହିଁ କହିଛି ଲବ ହରକୁ ଯୋଗ କରି, ଲବ ହରକୁ ଯୋଗ କରିଦିଅ। ଲବ ଏକ୍ସ, ହର ୱାଇ, ଯାକୁ ଯୋଗ କର ଏକ୍ସ ପ୍ଲସ୍ ୱାଇ। ଲବ ଓ ହରକୁ ଆମେ ଯୋଗ କରିଦେଲେ ତାହା କ'ଣ ହୁଏ?
X plus Y.
ତାର ଏକ ତୃତୀୟାଂଶ ନେବା। ଏକ ତୃତୀୟାଂଶ ମାନେ କ'ଣ? 1/3। ଦୁଇ ତୃତୀୟାଂଶ ହେଇଥିଲେ 2/3 ହେଇଥାନ୍ତା। ଗୁଣି ଦିଅ, whole into 1/3। X plus ୱାଇର 1/3 ନେଲେ ସମାନ ସମାନ ସିଧାରେ ସମାନ କ'ଣ ହୁଏ? ଏକ ତୃତୀୟାଂଶ ନେଲେ ତାହା କାହାଠାରୁ ଚାରି ଗୁଣା ହୁଏ?
ଚାରି ହୁଏ।
ଉଣା ମାନେ କମ୍। କାହାଠାରୁ? ହରଠାରୁ। ହର କେତେ ଲେଖିଦିଅ? ୱାଇ।
ୱାଇ।
ୱାଇରୁ କେତେ ଗୁଣା କରିବା?
ଚାରି।
ମାଇନସ୍ 4। ଆକୁ ସମାଧାନ କରିକି ଆମେ କ'ଣ କରିବା ନା ସମୀକରଣ ନିର୍ଣ୍ଣୟ କରିବା। That implies କେତେ ହେଇଯିବ? X plus y by 3। X plus y ସାଙ୍ଗରେ ୱାନ୍ ଗୁଣି ହେଇକି ଅଛି। X plus y by 3, x plus y by 3।
Three three. 1/3 କାଟିଦିଅ, ଗୁଣି ହେଇଗଲା। ଏକ୍ସ ପ୍ଲସ୍ ୱାଇ ତଳେ କିଛି ନାହିଁ ମାନେ କେତେ ଅଛି? ଲେଖ, ଲେଖ, ଲେଖିଲେ ବୁଝିବ। ଏକ୍ସ ପ୍ଲସ୍ ୱାଇ ତଳେ କେତେ ଅଛି?
ୱାନ୍ ଅଛି, କିଛି ନାହିଁ ମାନେ ମଝିରେ କ'ଣ ଅଛି? 1/3 ମାନେ ବନ୍ଧନୀ ମାନେ କ'ଣ? ଗୁଣନ। ଏକ୍ସ ପ୍ଲସ୍ ୱାଇକୁ ୱାନ୍ ଗୁଣିଲେ ହେଇଗଲା ଏକ୍ସ ପ୍ଲସ୍ ୱାଇ, ୱାନ୍କୁ ଥ୍ରୀରେ ଗୁଣିଲେ ହେଇଗଲା ଥ୍ରୀ, ସମାନେ y minus 4, y minus 4। ତଳେ କିଛି ନାହିଁ ମାନେ କେତେ ଅଛି?
ଏକ।
ୱାଇ ମାଇନସ୍ ଫୋର୍ ତଳେ କିଛି ନାହିଁ ମାନେ କେତେ ଅଛି? କ'ଣ କରିବା ଆମେ ଏଠି? ବଜ୍ର ଗୁଣନ କରିବା। ଏକ୍ସ ପ୍ଲସ୍ ୱାଇକୁ ଏକରେ ଗୁଣିଲେ ହେଇଯିବ x plus y equal to three whole into y minus 4। Three ଯାଇକି ୱାଇ ମାଇନସ୍ ଫୋର୍କୁ ଗୁଣିବ। That implies x plus y equal to, ଗୁଣି ଦିଅ ଥ୍ରୀ, ଥ୍ରୀ ୱାଇ ମାଇନସ୍ ତିନି ଚଉ କେତେ? 12। That implies x plus y, ଗୋଟେ ପାର୍ଶ୍ୱ କାଣା ହେରି ସବୁ, ମାଇନସ୍ ଥ୍ରୀ ୱାଇ ପ୍ଲସ୍ 12 equal to 0। X plus y minus three y କେତେ ହେଇଯିବ? Minus two y, minus two y plus 12 equal to 0। ଏଇଟା ହେଇଗଲା ଆମର ସମୀକରଣ ୱାନ୍। ଏକ ପୂର୍ଣ୍ଣଶ୍ଚ। ପୁଣି ଥରେ ସେ ଆମକୁ ପ୍ରଶ୍ନରେ କହିଛି, ହରରେ ଏକ ଯୋଗ କଲେ ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ଲେଖି ତାହା 1/4 ହୁଏ। That implies ଲଘିଷ୍ଠ ଆକୃତିଟାକୁ ଲେଖିଦିଅ, ଭଗ୍ନ ସଂଖ୍ୟାଟିକୁ ଏକ୍ସ ବାଇ ୱାଇ କରିଦିଅ। ଏକ୍ସ ବାଇ ୱାଇ ଲଘିଷ୍ଠ ଆକୃତି ଆମେ କରିଦେଲେ। ହଁ, ସେ କହିଲା ହରରେ କେତେ ଯୋଗ କରିବା?
ହରରେ।
ଏକ ଯୋଗ କରିବା। ହରରେ ଏକ ଯୋଗ କରିଦିଅ। Y plus one equal to ତାହା କେତେ ହେଇଯିବ? 1/4। ଆକୁ ମଧ୍ୟ ସମାଧାନ କର। That implies ବଜ୍ର ଗୁଣ କରିଦେବା।
4x।
ଫୋର୍କୁ ଏକ୍ସରେ ଗୁଣିଲେ 4x equal to y plus one. ଗୋଟେ ପାର୍ଶ୍ୱକୁ ଆଣ ହେରି। 4x minus y plus minus one equal to 0, equal to 0, 0। ସବୁବେଳେ ମନେ ରଖିଥିବ ଦେବାକୁ। ସମୀକରଣ ଟୁ ଦେଇଦିଅ। 4x minus y minus one equal to 0, ସମୀକରଣ ଟୁ। ବର୍ତ୍ତମାନ ଆମେ ସମୀକରଣ ୱାନ୍ ଆଉ ଟୁକୁ କ'ଣ କରିବା? ସମାଧାନ କରିବା। ସମୀକରଣ ୱାନ୍ରେ ନେଇକି ଫୋର୍ ଗୁଣି ଦେବା। ଲେଖ ସମୀକରଣ ୱାନ୍ ଇଣ୍ଟୁ ଫୋର୍। ସମୀକରଣ ଟୁରେ ଅଛି ଫୋର୍ ଏକ୍ସ, ସମୀକରଣ ୱାନ୍ରେ ଅଛି ଏକ୍ସ ଅଛି। ଟୁରେ ଥିବା ଏକ୍ସର ସହ ଫୋର୍କୁ ନେଇକି ସମୀକରଣ ୱାନ୍ରେ ଗୁଣିଦେବା। Equal to 4x minus 8y plus 12 ଚଉ 48 equal to 0। ସେହିପରି ସମୀକରଣ ଟୁରେ ଆମେ ୱାନ୍ ଗୁଣିଦେବା। ସମୀକରଣ ୱାନ୍ରେ ଏକ୍ସର ସହଗ ୱାନ୍ ଅଛି, ୱାନ୍ ଗୁଣ ସେମ୍ ରହିବ, 4x minus y minus one equal to 0। ଆମେ କ'ଣ କରିବା ଏଠି? ବିୟୋଗ କରିବା। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ କରିଦେବା। ସମୀକରଣ ଦ୍ୱିତୀୟର ମାଇନସ୍ ଫୋର୍ ଏକ୍ସ ପ୍ଲସ୍ ୱାଇ, ଚିହ୍ନ ପରିବର୍ତ୍ତନ କର, minus 4x plus y plus one। କାଟ, ଫୋର୍ ଏକ୍ସ ଫୋର୍ ଏକ୍ସ କଟିଗଲା, minus eight y plus y, minus eight y plus y plus 18 plus 48 plus Plus 1 minus 1 plus 1 ହେଇଯାଉଛି, equal to 0. That implies minus y 8y plus y minus 7y plus 48 plus 1 plus 49 equal to 0. That implies equal to minus 49। Plus 49କୁ ସମାନର ଦକ୍ଷିଣ ପାର୍ଶ୍ୱକୁ ନେଇଯାଅ। ହଁ, y equal to minus 49 by minus 7। Minus 7 ଗୁଣି ହେଇକି ଅଛି। That implies y equal to minus 49 by minus 7। କାଟିଦିଅ, 7 7 49। ମାଇନସ୍କୁ ମାଇନସ୍ରେ ଗୁଣିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ବାହାରିଲେ ପ୍ଲସ୍ ହେଇଯିବ। ୱାଇର ମୂଲ୍ୟ ଆମେ ପାଇଲେ 7। ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ପ୍ରୟୋଗ କର। ସମୀକରଣ 1 ଲେଖିବା, x minus 2y plus 12 equal 0। X minus 2y plus 12 equal 0. That implies x minus 2 into y ଜାଗାରେ y ର ମୂଲ୍ୟ ପକାଅ, plus 12 equal to 0. That implies x minus 7 ଗୁଣି କେତେ? 14 plus 12 equal to 0. That implies x minus 14 plus 12 minus 2 equal to 0. X ର ମୂଲ୍ୟ ନିର୍ଣ୍ଣୟ କର। ମାଇନସ୍ 2 ସମାନର ଦକ୍ଷିଣ ପାର୍ଶ୍ୱ ଦେଇ କ'ଣ ହେଇଯିବ? 2 ହେଇଯିବ। X ର ମୂଲ୍ୟ ପାଇଲେ 2, y ର ମୂଲ୍ୟ ପାଇଲେ 7। Y equal 7 ଲେଖିଦିଅ। ଅତଏବ ଭଗ୍ନ ସଂଖ୍ୟା ଏଠି 2/7। ଭଗ୍ନ ସଂଖ୍ୟାଟି x Bai y ନା, ଅତଏବ ଭଗ୍ନ ସଂଖ୍ୟାଟି ସମାନ x Bai y ଲେଖିଦିଅ। X Bai y ସମାନ 2/7। ବର୍ତ୍ତମାନ ଆମର ମାନସିର ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି।